ବାତ୍ୟା ୟାସ୍ ଚାଲିଯିବା ପରେ ବୈତରଣୀ ନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷିଛି। ଏହାର ପ୍ରଭାବରେ ଫୁଲିଛି ବୈତରଣୀ ନଦୀ। ଆଖୁଆପଦାରେ ବଢ଼ିଲା ଜଳସ୍ତର। ଯାଜପୁର ଜିଲ୍ଲାର ତିନୋଟି ବ୍ଲକର ନଦୀ କୂଳିଆ ତଥା ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଲାଣି। ବାତ୍ୟା ଯିବା ପରେ ଏପରି ହଠାତ୍ ବନ୍ୟା ସ୍ଥିତି ଲୋକଙ୍କ ମଧ୍ୟରେ ଭୟ ଖେଳାଇ ଦେଇଛି। କାରଣ କରୋନା କାଳରେ ଯିବେ ତ ଯିବେ କୁଆଡ଼େ?
ଭଦ୍ରକ ବାଲେଶ୍ୱରରେ ବାତ୍ୟା ୟାସ୍ ଚାଲିଯିବା ପରେ ଉପରମୁଣ୍ଡରେ ହୋଇଛି ପ୍ରବଳ ବର୍ଷା। ଫଳରେ ଆଖୁଆପଦାରେ ଫୁଲିଲା ବୈତରଣୀ ନଦୀ। ସମ୍ଭାବ୍ୟ ବନ୍ୟା ଆଗରୁ ଲୋକଙ୍କୁ ଏମିତି ସଚେତନ କରିଛି ପ୍ରଶାସନ। ଆଉ କିଛି ଘଣ୍ଟା ପରର ଏ ହେଉଛି ଦୃଶ୍ୟ ଯାଜପୁର ଜିଲ୍ଲାର। ବର୍ତ୍ତମାନ ବୈତରଣୀ ଫୁଲିବା ପରେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ, ଯାଜପୁର ବ୍ଲକ ଏବଂ ବିଞ୍ଝାରପୁର ବ୍ଲକର କିଛି ଅଞ୍ଚଳରେ ବନ୍ୟା ଡରେଇଲାଣି ଲୋକଙ୍କୁ। ଫୁଲିଲା ବୈତରଣୀ, କାଣି ନଦୀରେ ବନ୍ୟା। ଜଳସ୍ତର ବଢ଼ିବା ପରେ ଦଶରଥପୁରରେ ଭସେଇ ଦେଲା କାଠ ପୋଲ। ଆଉ ପୋଲ ଭାସିଯିବାର ପୁରା ଚିତ୍ର କଏଦ ହୋଇଛି କ୍ୟାମେରାରେ। କିଛି ସମୟ ଭିତରେ ଦେଖୁ ଦେଖୁ ଭସେଇ ନେଲା ପୁରା କାଠ ପୋଲ। ବୈତରଣୀର ଶାଖା ନଦୀ କାଣି ନଦୀ କଣ୍ଟାପଡ଼ାଠାରେ 50 ଫୁଟର ଘାଇ ସୃଷ୍ଟି କରିଛି। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଦତ୍ତପୁରଠାରେ ହୋଇଥିବା ନୂଆ ବନ୍ଧରୁ ଖସୁଛି ଅତଡ଼ା। ପୂର୍ବବର୍ଷ ଏଇଠାରେ 200 ଫୁଟର ଘାଇ ହୋଇଥିଲା। ବୈତରଣୀର ଅର୍ଦ୍ଧାଉଳିଆ, ଦିହୁଡ଼ି ସାହି ଓ କାଣିର କଣ୍ଟାପଡ଼ାଠାରେ ଅତଡ଼ା ଖସୁଛି। ମଲ୍ଲିକାପୁର ସ୍ଥିତ ଆଦର୍ଶ ବିଦ୍ୟାଳୟ ଏବେ ପାଣି ଘେରରେ ଅଛି। ମଲ୍ଲିକାପୁର, ଦୁଦୁରାଅଣ୍ଟା, ଦତ୍ତପୁର, ସୁସୁଆ ପଞ୍ଚାୟତର ଚାଷ ଜମିରେ ପାଣି ମାଡ଼ିଯିବା ସହ କିଛି ଅଞ୍ଚଳ ଏବେ ଜଳମଗ୍ନ ହୋଇଯାଇଛି। କାଣି ନଦୀ ମଲ୍ଲିକାପୁର ପଲାସାହି ମଝିରେ ଥିବା ପୋଲ ଉପରେ 2 ଫୁଟ ଉପରେ ପାଣି ଚାଲିଛି। ସେପଟେ ଦୁର୍ବଳ ନଦୀବନ୍ଧରେ ବାଲିବସ୍ତା ପକାଇ ଘାଇ ଜଗିଛନ୍ତି ସ୍ଥାନୀୟ ଲୋକ।
କ'ଣ ବର୍ତ୍ତମାନ ସମସ୍ୟା ଆପଣଙ୍କ?
ବର୍ତ୍ତମାନ ସେ ପଥର ସ୍ତର ହେଇଥିଲା, ଏଇ ବର୍ଷା ପାଣି ଆଉ ଜୁଆର ପାଣିରେ ସମ୍ପୂର୍ଣ୍ଣ ପଥର ସବୁ ଧସିଗଲା। ନଈରେ ଯେବେ ପାଣି ଆସି ପହଞ୍ଚିବ, ଆଉ ଏଠି ଆମେ ଆଉ ରହିପାରିବାର ଆଉ କିଛି ଆମର ଆକାର ନାହିଁ। ସମ୍ପୂର୍ଣ୍ଣ ପଳେଇବ ଆଜି ଯାହା ଯେଉଁ ପାଣି ଆସି ପହଞ୍ଚିବ।
କେବେ କାମ ହେଇଥିଲା ଏ କାମ?
ଇଏ ହେଇଗଲାଣି ମୋତେ 3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲା।
ଗତ ବର୍ଷରୁ ଏଇଭଳିଆ ଅବସ୍ଥା ଆସିଛି। ଆସିଲା ଭିତରେ ଆମେ ଡିପାର୍ଟମେଣ୍ଟ ଦୃଷ୍ଟି ଆକର୍ଷଣ କଲୁ, କଥା ବହୁତ ଯୋଗାଯୋଗ କରିସାରିଲା ପରେ ଗତ ବର୍ଷ ଖାଲି ବାଉଁଶ ପୋତିକି ବାଲି ବସ୍ତା ଦିଆଗଲା। ବାଲି ବସ୍ତା ଦେଲା ଭିତରେ ଆମେ ତାଙ୍କୁ କହିଲୁ, ଏ ଯେଉଁ ବାଲି ବାଉଁଶ ପୋତା ହେଉଛି, ସେଟା ପୁରା ବାଲିରେ ପୋତା ଯାଉଛି, ଆହୁରି ମାଟି ସିଆଡ଼ୁ ଯାଇଛି, ବହୁତ ଦୂରେଇ ପୋତ। ସେମାନେ କେହି ଆମ କଥା ମାନିଲେ ନାହିଁ। ତାଙ୍କର ଇଚ୍ଛା ଯେଉଁଠି ପୋତି ଦେଇକି ପଳେଇଲେ। ବହୁତ ବ୍ରେକ୍ କଲା ପରେ ମଧ୍ୟ ସେମାନେ ଆମ କଥା ଶୁଣିଲେ ନାହିଁ।
କେବଳ ଦଶରଥପୁର ବ୍ଲକ ନୁହଁ, କୋରେଇ ବ୍ଲକ ମଧ୍ୟ ବୈତରଣୀର ବନ୍ୟାରେ ପ୍ରଭାବିତ ହୋଇଛି। ପାଣି ବଢ଼ିବା ପରେ ସାରା ରାତି ଅନିଦ୍ରା ହୋଇ ଉଚ୍ଚା ଜାଗାରେ ଆଶ୍ରୟ ନେଇଥିଲେ ଗାଁ ଲୋକେ। ବର୍ତ୍ତମାନ ଗାଁରେ ନଦୀ ପାଣି ପଶିବା ପରେ ଜମିରେ ପାଣି, ଗାଁ ଦାଣ୍ଡରେ ପାଣି। ପ୍ରାୟ 1 ଫୁଟ ଉପରେ ପାଣି ଚାଲୁଥିବାରୁ ଲୋକଙ୍କ ଘରେ ଚୁଲି ଜଳିବା ବନ୍ଦ ହୋଇଯାଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକର ରଣପୁର, ମୁକୁନ୍ଦପୁର, ବନ୍ଦାଳ, ଗୌରପୁର ଆଦି 4ଟି ପଞ୍ଚାୟତର 5ଟି ଗାଁ ଏବେ ବନ୍ୟା ପାଣିରେ ଫସିଯାଇଛି।
ବାତ୍ୟା ୟାସ୍ ପରେ ଆସିଛି ବନ୍ୟା। ବୈତରଣୀ ନଦୀର ଉପର ମୁଣ୍ଡରେ ବର୍ଷା ହେବା ଫଳରେ ବର୍ତ୍ତମାନ ବିପଦ ସଂକେତ ଉପରେ ଗତକାଲି ବହୁଥିଲା ବନ୍ୟା ପାଣି। ଯଦିଓ ଗତକାଲି ରାତି 4ଟାରୁ ବି ପାଣି କମିଛି, କିନ୍ତୁ ଏବେ ବି ସୁଦ୍ଧା ଗାଁ ଭିତରେ ପାଣି ରହିଛି। ଆମେ ଏବେ ଅଛୁ କୋରେଇ ବ୍ଲକ ବନ୍ଦାଳ ଗାଁର ଗମ୍ଭାରିଆ ଗାଁରେ। ଦେଖନ୍ତୁ କ'ଣ କିଭଳି ପରିସ୍ଥିତି ରହିଛି, ପାଣି କେମିତି ଗାଁକୁ ଚାରିଆଡ଼େ ବର୍ତ୍ତମାନ ଘେରିକି ରହିଛି। ବର୍ତ୍ତମାନ ଗଛ ବୁଡ଼ିକି ରହିଛି ଏବଂ ଗାଁର ଗମ୍ଭାରିଆ ଗାଁର ଯେଉଁ ଦେଖୁଛନ୍ତି ବର୍ତ୍ତମାନ ମୁଖ୍ୟ ରାସ୍ତା ଅଛି, ସେ ମଧ୍ୟ ବୁଡ଼ିକି ରହିଛି। ଗମ୍ଭାରିଆ ଗାଁବାସୀମାନେ ବର୍ତ୍ତମାନ ଉଚ୍ଚ ସ୍ଥାନରେ ଅଛନ୍ତି ଏବଂ ଲୋକମାନେ ପାଣି ଯେଉଁ ମୁଖ୍ୟ ରାସ୍ତାଟି ଅଛି, ସେ ରାସ୍ତା ଦେଇକି ବର୍ତ୍ତମାନ ସେମାନେ ଆସୁଛନ୍ତି।
ବାତ୍ୟା ତ କ୍ଷୟକ୍ଷତି ଯାହା କରିକି ଗଲା ଗଲା, କିନ୍ତୁ ବନ୍ୟା ଯେଉଁ ଆସିଲା, ବନ୍ୟା ପାଇଁ ଆମେ ପ୍ରବଳ ଭୟ ଭିତରେ ଥିଲୁ। ବନ୍ୟାର କିଛି ନଥିଲା, ହଠାତ୍ ବନ୍ୟା ମାଡ଼ି ଆସିଲା। 2-3 ଘଣ୍ଟା ଭିତରେ ପୁରା ଗାଁକୁ କଭର କରିଦେଲା। କେହି କୁଆଡ଼େ ଯାଇପାରିଲେନି କି ଆସିପାରିଲେନି। ବନ୍ୟାର କିଛି ସୂଚନା ଆମ ପାଖରେ ନଥିଲା।
ତାପରେ
ବନ୍ୟାର କିଛି ସୂଚନା ଆମ ପାଖରେ ନଥିଲା। ହଠାତ୍ ବନ୍ୟା ମାଡ଼ି ଆସିଲା ପରେ ଆମର ପାଞ୍ଚଟି ଯାଇକି ସେ ପାଞ୍ଚଟି ଚାରୋଟି ସାହି, ପାଞ୍ଚଟି ସାହି ସବୁ ଯାକେ ମାନେ ରାସ୍ତା ବୁଡ଼ିଗଲା, ବିଚ୍ଛିନ୍ନ ହୋଇଗଲା। କେହି କାହାରି ସହିତ କିଛି ଯାଇ ଆସିପାରିଲେନି, ଭଲ ମନ୍ଦ କରିପାରିଲେନି। ବହୁତ ଭୟଭୀତ ଭିତରେ ଆମେ ରହି କାଲି ରାତି ସାରା ଅନିଦ୍ର ରହି ଆଉ ସମସ୍ତଙ୍କୁ କହି ବୋଲି ସମସ୍ତେ ସଜାଗ ଥାଅ, ଯଦି ବନ୍ୟା ଅଧିକା ହୁଏ ଆମେ ଆହୁରି ଉଚ୍ଚ ସ୍ଥାନକୁ ଯିବା କି ଭଲ ମନ୍ଦ କରିବା। ଏଇଭଳି ରାତି ଅନିଦ୍ରା ଭିତରେ ଆମେ କାଲି ରାତିରେ କଟେଇଛୁ।
ଥିଲେ।
ହଁ, ଭୟଭୀତ ଭାବରେ ରହିଛୁ। ଆଉ ଯେ ଯେଉଁଠି ବସୁ ସେଇଠି। ଆଉ ଗାଁ ଚାରିପଟେ ପାଣି ଘେର ଗଲା। ଗୋରୁ ଯେଉଁ ଆସିଥିଲେ ବାହାରକୁ, ସିଏ ତ ଆସିପାରିଲେନି। ଆଉ ଖାଦ୍ୟ ଭଲ ମନ୍ଦ ସାମଗ୍ରୀ ଆଉ ତ କୌଣସି ପାଇଲୁନି। କ'ଣ କେମିତି କରିବୁ, ଗୋଟେ ଚିନ୍ତା ଆଉ କ'ଣ, ଭୟଭୀତ ଆଉ କ'ଣ।
ଖାଦ୍ୟପେୟ?
ଖାଦ୍ୟପତ୍ର ଖାଦ୍ୟପେୟ ତ ମିଳୁନି, ଆଉ କରିବୁ କ'ଣ?
କ'ଣ ଖାଇବେ? ଯାହା ଥିଲା ଆମର ବନ୍ୟା ପୂର୍ବରୁ, ବନ୍ୟା ପରେ ପରେ, ବନ୍ୟା ପୂର୍ବରୁ ଯାହା ରଖିଥିଲୁ ସେୟା ଖାଉଛନ୍ତି। ତାପରେ ବାତ୍ୟା ହେଲା, ଆଉ ତାପରେ ତ ବନ୍ୟା ସଡନଲି ଆସି ପହଞ୍ଚିଲା। ବାହାରୁ ବାହାରିଲେ ସିନା କ'ଣ ପୁଣି ଆଣିବେ। ଯାହା ଥିଲା ସେୟା ଖାଉଛନ୍ତି, ଆଉ କ'ଣ ଖାଇବେ?
କୌଣସି ସରକାରୀ ସହାୟତା?
କିଛି ଏପର୍ଯ୍ୟନ୍ତ ସରକାରୀ ସହାୟତା ଆସିନି।
ବୈତରଣୀ ନଦୀର ଉପର ମୁଣ୍ଡରେ ବର୍ଷା ଯୋଗୁଁ ଆଖୁଆପଦାରେ ବିପଦ ସଂକେତ ଉପରେ ଅଛି ଜଳସ୍ତର। ଫଳରେ ଗତ ରାତିରେ ଯାଜପୁର ଜିଲ୍ଲା କୋରେଇ ବ୍ଲକର ରଣପୁର, ମୁକୁନ୍ଦପୁର, ବନ୍ଦାଳ, ଗୌରପୁର ଆଦି ଚାରୋଟି ପଞ୍ଚାୟତର ପାଞ୍ଚଟି ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ଭଦ୍ରକ ଆଖୁଆପଦାରେ ବୈତରଣୀ ନଦୀର ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ ଏଠାରେ ଜଳସ୍ତର 18.85 ମିଟର ରହିଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ଯାଜପୁରରୁ ଅନିଲ ପଣ୍ଡା ଏବଂ କୋରେଇରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।